ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ତ ନିହାତି ଭଲରେ ଥିବେ। ମୁଁ ତ ଭଲ ଅଛି। ଭଲ ଅଛି କ'ଣ, ଅଧା ଭଲ ଅଧା ଖରାପ ଏମିତି ଅଛି। କାହିଁକିନା ଆକ୍ଚୁଆଲି ଦେହ ମୋର ଟିକେ ବହୁତ ଖରାପ ଅଛି। ସେଥିପାଇଁ କି ପ୍ରିଭିୟସ୍ ଡେରେ ମୁଁ କିଛି ବ୍ଲଗ୍ ଛାଡ଼ି ପାଇଲିନି। ମାନେ ଆକ୍ଚୁଆଲି ଦେହଠାରୁ ବେଶୀ ମନ ଖରାପ ଅଛି, ଯେଉଁଥିପାଇଁ କି ଜାଣିଥିବେ, ମନ ଖରାପ ଥିଲେ କିଛି କରିବାକୁ ଇଚ୍ଛା ହୁଏନି। ସେମିତି ମୋର ମାନେ ମନ ଏତେ ମାନେ ସ୍ୟାଡ଼୍ ଅଛି ଯେ ମୋତେ ଇଚ୍ଛା ହେଉନି କିଛି ବି କରିବାକୁ। କାଲି ଗୋଟେ ଦିନ ଭାବିଲି, ନାଇଁ, ମୁଁ ପୁରା କମ୍ପ୍ଲିଟ୍ ରେଷ୍ଟ ନେବି, ତାପରେ ଦେଖିବା କ'ଣ କରିବି। ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ଆମ ଓଡ଼ିଆ ନବବର୍ଷ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଆପଣମାନଙ୍କର ଏ ବର୍ଷଟି ବହୁତ ଭଲରେ ଯିବ। ତ ସମସ୍ତଙ୍କର ଏମିତି ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 8ଟା ହେଇଛି ଆଉ ମୁଁ ଗାଧେଇ ସାରିଲିଣି, ପୂଜା ବି କରିସାରିଛି। ଚାଲନ୍ତୁ, ମନ୍ଦିର ଯିବା ଟିକେ। ଆଉ ମନ୍ଦିର ଯିବା ପୂର୍ବରୁ ମୁଁ ଟିକେ ଚଉରା ପୂଜା କରିବି, ଯେଉଁଟାକି ଆପଣମାନଙ୍କୁ ଟିକେ ଦେଖେଇବି। ଆକ୍ଚୁଆଲି ହବି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ତାଙ୍କର ମର୍ଣ୍ଣିଂ ଡ୍ୟୁଟି। ତ ସିଏ ଥିଲେ ଟିକେ କ୍ୟାମେରା ଧରିଥାନ୍ତେ ଆଉ ମୁଁ ଦେଖେଇଥାନ୍ତି ପୂଜାଟା, ବଟ୍ ସେ ନାହାନ୍ତି। ତ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ଆମେ ସିନା ମାନେ ୟୁଟ୍ୟୁବର ଆଉ ମାନେ ଡେଲି ବ୍ଲଗିଂ କରୁଛୁ, ଠିକ୍ ଅଛି, ବଟ୍ ବ୍ଲଗିଂ ପାଇଁ ଯେ ଆମେ ଠାକୁରଙ୍କଠୁ ଟିକେ ଦୂରେଇ ଯିବା, ସେଇଟା ମୋତେ ଠିକ୍ ଲାଗେନି। ତାଙ୍କୁ ଟିକେ ସ୍ଥିର ମନରେ ଆଗ ପୂଜା କରିସାରିବା, ତାପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା। ତ ମୋର ଏଇଆ ହିଁ ଥିଙ୍କିଂ, ଆପଣମାନଙ୍କର କ'ଣ ମୁଁ ଜାଣିନି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ତ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେମିତି ସ୍ପେସିଆଲ୍ ଭାବିଥିଲି, ବହୁତ କିଛି ଭାବିଥିଲି ଟିକେ ଆଜି କରିବି, କ୍ଷୀରି ଭାବିଥିଲି କରିବି, କିନ୍ତୁ ସତ କଥା ଦେହ ବି ଟିକେ ଏତେ ୱିକ୍ ଲାଗୁଛି, ମୋତେ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ମାନେ ଠିଆ ହେଇପାରୁନି, ମୋ ଗୋଡ଼ ହାତ ଏତେ ଜୋର ଥରୁଛି ପୁରା। ସେଥିପାଇଁ ଭାବିଲି ନାଇଁ, ଟିକେ ରହିଯିବା, ଦେହକୁ ଟିକେ ରେଷ୍ଟ ଦେବା। ସେଥିପାଇଁ ମୁଁ ଆଜି କିଛି ଏମିତି କରିବିନି। ଯାହା ବି କରିବି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ତ ସବୁକିଛି ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଦେଖନ୍ତୁ, ଚଉରାରେ ବାନ୍ଧିବା ପାଇଁ ମୁଁ ଅଲରେଡ଼ି ଠେକି ରେଡ଼ି କରିଦେଇଛି। ଆଉ ଏଇଟା ପ୍ଲେନ୍ ଠେକି ଥିଲା, ଏଇଭଳିଆ ପ୍ଲେନ୍ ଠେକି ଥିଲା। ମୋତେ ଏମିତି ଟିକେ ଭଲ ଲାଗିଲାନି, ମୁଁ କହିଲି ତାକୁ ଟିକେ କଲରଫୁଲ୍ କରିନେବା। ସେଥିପାଇଁ ତାକୁ ପୁରା କଲର୍ କରିଦେଇଛି। ମସ୍ତ ଲାଗୁଛି ନା? ତ କଲରଫୁଲ୍ କଲେ ଟିକେ ଭଲ ଲାଗେ ଆଉ ମାନେ ଭଲ ଦେଖା ହୁଏ, ଆଖିକି ବହୁତ ସୁନ୍ଦର ଲାଗେ। ତାହେଲେ ଚାଲନ୍ତୁ, ଆମେ ଚଉରାରେ ବାନ୍ଧିବାକୁ। ସେଥିପାଇଁ ମୁଁ ଦୁବ ରଖିଛି, ଫୁଲ ରଖିଛି। ଚଉରା ବାନ୍ଧିବା। ବାନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଏବେ ଚାଲନ୍ତୁ, ଚଉରା ପୂଜା କରିଦେବା। ଚଉରା ପୂଜା କରିକି ମନ୍ଦିର ବାହାରି ଯିବା। ଚଉରା ପୂଜା ଅଲରେଡ଼ି କରିସାରିଲିଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ଆଜିର ଏଇସବୁ ଦିନମାନଙ୍କରେ ଆମ ଓଡ଼ିଆ ପର୍ବପର୍ବାଣୀ ଜାଣିଥିବେ କେତେ ସୁନ୍ଦର, ମାନେ ବହୁତ ଭଲ ଲାଗେ ପର୍ବପର୍ବାଣୀ। ମୁଁ ଏବେ ମନ୍ଦିର ବାହାରି ଆସିଲି ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ବହୁତ ସାରା ଗାଡ଼ି ଅଛି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କେତେ ଭିଡ଼ ଅଛି। ଆଉ ମୁଁ ଏବେ ଏଠୁ ଟିକେ ଦୀପ କିଣିବି, ଭୋଗ ତ ଅଲରେଡ଼ି ଘରୁ ଆଣିଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରେ କେତେ ଲମ୍ବା ଲାଇନ୍, ମାନେ ପୁରା ଗେଟ୍ ପର୍ଯ୍ୟନ୍ତ ସେ ଲାଇନ୍ ଲମ୍ବିଛି, ବହୁତ ଭିଡ଼। ଆଉ ଏଇଟା ହେଉଛି ଆମର ହନୁମାନ ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ମନ୍ଦିରକୁ ଭଲସେ ସଜା ହେଇଛି। ଆଉ ଏଠି ତ ଶିବ ମନ୍ଦିର ଏଇଟା। ଆଉ ଶିବ ମନ୍ଦିରରେ ଏତିକି ଭିଡ଼, ମୋର ଦେହ ଯେତିକି, ମୁଁ ବିଲକୁଲ ବି ଏଠି ଠିଆ ହେଇପାରିଲା ଭଳିଆ ପେସେନ୍ସ ନାହିଁ। ସେଥିପାଇଁ ମୁଁ ହନୁମାନ ମନ୍ଦିରରେ ଭୋଗ ଲଗେଇଦେବି ଭାବୁଛି। ଲଗେଇ ଦେଇକି ମହାଦେବଙ୍କୁ ମାନେ ଖାଲି ଦର୍ଶନ କରିକି ମୁଣ୍ଡିଆ ମାରିକି ପଳେଇବି, କାହିଁକିନା ଏତେ ଭିଡ଼ରେ ଲାଇନ୍ରେ ଠିଆ ହେଇକି ଇଏ କଲେ ମୁଁ ପାରିବିନି ବିଲକୁଲ। ମନ୍ଦିରରୁ ଫାଇନାଲି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ କ'ଣ ଟିକେ ଟିଫିନ୍ କରିଦେବା, କାହିଁକିନା ଏତେ ଜୋର ଖରା ହେଉଛି ଯେ ମାନେ ମୁଁ ମନ୍ଦିରରୁ ଆସି ପହଞ୍ଚିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ସେଥିପାଇଁ ଟିକେ ମାନେ ଫ୍ୟାନ୍ ପାଖରେ ଶୋଇପଡ଼ିଥିଲି। ଆଉ ବହୁତ ଜୋର ଖରା ହେଉଛି। ଚାଲନ୍ତୁ କ'ଣ ଟିକେ ଟିଫିନ୍ କରିନେବା। ଭାବୁଛି ବିରି ଚାଉଳ ବାଟିଥିଲି, ତ ଭାବୁଛି ଟିକେ ଚକୁଳି କରିଦେବି। ତ ଚକୁଳି ଖାଇଦେବି ଟିକେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ଚକୁଳି ଏଠି ପୁରା ଅଲରେଡ଼ି ବସିଯାଇଛି। ଆଉ ଗରମା ଗରମ ଚକୁଳି 2 ଖଣ୍ଡ ଖାଇସାରେ, ତାପରେ କଥା ହେବି ଆପଣଙ୍କ ସହିତ।
ମୋର ଜଳଖିଆ ଖିଆ ତ ସରିଯାଇଛି, ଆଉ ଏବେ ରୋଷେଇ ପାଇଁ ପ୍ରିପାରେସନ୍। ରୋଷେଇ କ'ଣ, ହଜବେଣ୍ଡ ତ ଡ୍ୟୁଟିରେ ଖାଇକି ଆସିବେ। ଦେଖିପାରୁଥିବେ କେତେ ଲାଇଟ୍, ମାନେ ପ୍ରବଳ ଲାଇଟ୍। ଆକ୍ଚୁଆଲି ମାନେ କାଚର ଝରକା ଗୁଡ଼ା ରହୁଛି ବୋଲି ମାନେ ଏତେ ଲାଇଟ୍ ଆସୁଛି, ଟୋଟାଲ୍ କିଛି ଦେଖା ବି ହେଉନି। ବହୁତ ଲାଇଟେଡ଼, ମାନେ ଇଏ ହେଉଛି, ରିଫ୍ଲେକ୍ଟ ହେଉଛି ବେଶୀ। ଆକ୍ଚୁଆଲି ହଜବେଣ୍ଡ ଡ୍ୟୁଟିରେ ଖାଇବେ ଆଉ ମୋର ତ ଏକା ଖାଇବାର ଅଛି। ସେଥିପାଇଁ ମୁଁ ରୋଷେଇରେ ଆଜି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ମୁଁ କରିଛି ଅରୁଆ ଭାତ, ରାନ୍ଧିକି ପଖାଳି ଦେଇଛି। ତାକୁ ଆମ୍ବ କଷି ଅଦା ଆଉ ଦହି ଦେଇକି ଛୁଙ୍କ ଦିଆଯିବ, ଛୁଙ୍କ ପଖାଳ କରିବି। ତା ସହିତ ଆଳୁ ରଖିଛି, ଆକୁ ଆଳୁ ଭର୍ତ୍ତା ଟିକେ କରିବି। ତା ସହିତ ଏଠି ଭଜା ଭାଜିଛି, ଝୁଡ଼ଙ୍ଗ, ଭେଣ୍ଡି, ଆଳୁ ମିଶେଇକି ଭଜା ଭାଜିଛି। ଆଉ କ'ଣ କରିବି? ଆଉ କିଛି କରିବାକୁ ଇଚ୍ଛା ନାହିଁ, କାହିଁକିନା ଏକା ଖାଇବି, ଏତେ ଆଉ କରିବିନି। ଆଉ କାକୁଡ଼ି କାଟିଦେବି, ମୁଁ ଏତିକି ଲଗେଇକି ଖାଇଦେବି। ଆଉ ଆଜି ହଜବେଣ୍ଡ ଡ୍ୟୁଟିରୁ ଫେରିଲା ପରେ ଖରାବେଳେ ହେବ ଆମର ବେଲ ପଣା। ପୁରା ଭଲସେ ପଣାଟେ ହେବ, ଖିଆଯିବ। ଦେଖନ୍ତୁ, ସମୟ ଆସିକି 12:30 ହେଲାଣି, ଭୋକ ଲାଗିଲାଣି, ଖାଇ ନେବା ଚାଲନ୍ତୁ, କାହିଁକିନା ହଜବେଣ୍ଡ ତ ଡ୍ୟୁଟିରେ ଖାଇକି ଆସିବେ, ତ ମୋତେ ଏକା ଖାଇବାର ଅଛି। ତ ଏଠି ମୋର ପ୍ରିପାରେସନ୍ କିଛି ବାକି ଅଛି। ତ ମୁଁ ଏଠି ସିନା ପଖାଳ କରିଦେଇଛି, ଆଉ ଛୁଙ୍କ ଦେବିନି ଭାବୁଛି, ଖାଲି ଆମ୍ବ କଷା, ଏ ଦେଖନ୍ତୁ ଆମ୍ବ କଷି ଅଦା, ଆକୁ ଟିକେ ଏଇଥିରେ ଗ୍ରେଟ୍ କରିଦେବି ଆଉ ଭୃସଙ୍ଗ ପତ୍ରକୁ ଛିଡ଼େଇକି ପକାଇଦେବି, ଦହି ପକାଇଦେବି। ଆଉ ପୁଦିନା ପତ୍ର ନାହିଁ, ପୁଦିନା ପତ୍ର ଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ପୁଦିନା ପତ୍ର ନାହିଁ, ତ ଏମିତି ବାଗେଇ ଦିଏ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପ୍ରିପାରେସନ୍ ସରିଗଲା। ଏଠି ଦହି ପଖାଳ, ତା ସହିତ ଏଠି ଆଳୁ ଭର୍ତ୍ତା। ଆଳୁରେ କିଛି ତ ପଡ଼ିବନି, କାହିଁକିନା ପିଆଜ ରସୁଣ ଖିଆଯିବନି, ଖାଲି କଞ୍ଚା ଲଙ୍କା ଦଳା ହେଇଛି ଆଉ ଜିରା ଗୁଣ୍ଡ ଟିକେ ପଡ଼ିଛି। ଆଉ ଏଠି ହେଉଛି କାକୁଡ଼ି। ଆକ୍ଚୁଆଲି କାକୁଡ଼ି ମୋତେ ଛୋଟ ଛୋଟ କରି ଖାଇବାକୁ ମାନେ ପଖାଳରେ ଭଲ ଲାଗେନି, ମୋତେ ଏମିତି ବଡ଼ ବଡ଼ ପଖାଳରେ ଖାଇବାକୁ ଭଲ ଲାଗେ। ଆଉ ଏଠି ଭଜା। ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ଖାଇ ନେବା, ଖାଇସାରିଲା ପରେ ଆଜି ଦ୍ୱିପହରେ କରିବା ତ ପଣା, ଆଉ ପଣା କଲାବେଳେ ଦେଖାହେବା। ବୈଶାଖ ମାସ ଆସିଗଲା, ଆଉ ବୈଶାଖ ମାସରେ ଏମିତି ଦହି ପଖାଳ, ମାନେ କ'ଣ କହିବି, ତାଠାରୁ ଶାନ୍ତି ଏ ଦୁନିଆରେ କିଛି ନାହିଁ। ଇଏ ଖରାରେ ପଖାଳ ଖାଇଦେଲା ପରେ ତାପରେ ଯେଉଁ ଆତ୍ମା ଶାନ୍ତି ମିଳିବ, କୌଣସି ଜିନିଷରେ ବର୍ତ୍ତମାନ ମିଳିବନି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଏ ଲୋକଙ୍କୁ, ମୁହଁ ଦେଖାଯାଉନି, କାଳିଆ କାଳିଆ। ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆରେ ଗୋରା ଲୋକଟା, ମୁଁ କାଳିଆ କାଳିଆ କଣ ହଉଛ?
ହଁ, ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ। ଆସିକି 2:40 ପାଖାପାଖି ହେଲାଣି, ଏବେ ଡ୍ୟୁଟିରୁ ଫେରୁଛନ୍ତି। ଫେରିକି ସାଙ୍ଗେ ସାଙ୍ଗେ ପହଞ୍ଚିକି କହୁଛନ୍ତି ପଣା କାହିଁ କରୁନୁ? କି ଝାଲୁଆ ଗନ୍ଧ, ପରିଷ୍କାର ଲୋକ ନେଇକି ସୁଧୁ ସେଇଆକୁ ମୁହଁରେ ଘଷି ଘଷିକି ପୋଛୁଛନ୍ତି, ସେଇଆକୁ ମତେ ଶୁଙ୍ଘଉଛନ୍ତି। କୁଆଡ଼େ ଯାଇଥିଲେ ଏତେ ଲେଟ୍ ଯାଏ?
ଡ୍ୟୁଟି ଯାଇ ତ ଫେରିଲି ଏବେ, ଆଉ କଣ?
ନା ନା, ଏ ତ ତମର ତ 2ଟାରେ ଡ୍ୟୁଟି ସରିଲାଣି। ଏ 35 ମିନିଟ୍ 40 ମିନିଟ୍ କ'ଣ କରୁଥିଲ?
ବଜରଙ୍ଗ ବଲିଙ୍କୁ ଦେଖା କରିବା ଯାଇଥିଲି।
ଦେଖା କରିକି ଆଇଲ, କ'ଣ କହିଲେ?
କହିଲେ ଘରକୁ ଗଲେ ଯାହାକୁ ଆଖି ସାମ୍ନାରେ ପ୍ରଥମେ ପାଇବୁ, ଦି ଚାରିଟା ବିଧା ପକେଇବୁ।
ଏ ଭଗବାନ! ନା, ତାଙ୍କ ପାଖକୁ ଗଦା ନେଇଯାଇଥିଲି।
ଗଦା ବା ଆମ ଘରେ ଥୁଆ ହେଇଛି।
ସେ ଗଦାରେ ପିଟିଥାନ୍ତା।
ପାଣି ଦେଇଦିଅ।
ଚାଲନ୍ତୁ ଏବେ ବେଲପଣା କରିବା, କାହିଁକିନା ବେଲପଣା କରି ଟିକେ ଫ୍ରିଜରେ ରଖିଦେଲେ ଥଣ୍ଡା ଥଣ୍ଡା ଲାଗିବ, ତାପରେ ପିଇବା ତାକୁ। ଚାଲନ୍ତୁ ବେଲକୁ ଫଟେଇବା ଆଉ ଦେଖିବା ବେଲ ଭଲ ଅଛି ନାହିଁ। ଗୋଟେ ତ କ୍ରାକ୍ ହେଇଥିଲା, ତ ସେ ଯେଉଁଟା କ୍ରାକ୍ ହେଇଥିଲା ଏଇଟା ପଚା ବାହାରିଲା। ତ ଏଇଟା ଭଲ ଅଛି କି ନାହିଁ? ନା, ଏଇଟା ଭଲ ଅଛି। ଚାଲନ୍ତୁ ବେଲପଣା ଏବେ ଷ୍ଟାର୍ଟ କରିବା।
ବାଟରେ ଡ୍ୟୁଟିରୁ ଆସିଲା ବେଳକୁ ଆଖୁ ରସ ମିଳୁଥିଲା। ଭାବିଲି ଟିକେ ପିଇ ଦେଇଯିବି, ପେଟଟା ଥଣ୍ଡା ହେବ। ତାପରେ ପୁଣି ଚିନ୍ତା କଲି, କାଲି ତ ଦୁଇଟା ବେଲ ଆଣିକି ଦେଇଥିଲି, ଆଉ ମୁଁ ଡ୍ୟୁଟି ପଳେଇ ଆସିଛି, ତମେ ତିଆରି କରି ରଖିଦେଇଥିବ ପଣା, ଘରେ ପହଞ୍ଚୁ ପହଞ୍ଚୁ ଟିକେ ପିଇଦେବି।
କେତେ ମନ।
ସବୁ ଫେଲୁଅର, ମାନେ ଆଖୁ ରସ ଗଲା, ପଣା ବି ତିଆରି ହେଇନି।
ସ୍ୱପ୍ନ କାହିଁ ମୋତେ କହିଲନି ଫୋନ୍ କରିକି, ପଣା କରିକି ରଖିଥି, ମୁଁ ଗଲେ ପିଇବି? ମୁଁ କହିଲି ତମେ ଆସିକି ବୋଧେ ଟିକେ ଶୋଇବ, ଉଠିଲା ପରେ ପିଇବ, ସେଥିପାଇଁ ମୁଁ କରିନଥିଲି।
କହିବି କ'ଣ ପାଇଁ? ବେଲ ବା ଆଣିକି ଦେଇଥିଲି ଫେର ପୁଣି।
ବେଲ ଆଣିକି ଦେଇଥିଲ ଯେ, ମୁଁ କହିଲି ମୁଁ ଟିକେ ରେଷ୍ଟ ନିଏ, ତାପରେ ଉଠିକି କରିବି।
ପଣା ତିଆରି କରିବା ପାଇଁ ତାର ପ୍ରଥମ ସୋପାନ କମ୍ପ୍ଲିଟ୍। ଏବେ ଚାଲିଛି ନଡ଼ିଆ କୋରା। ନଡ଼ିଆ କୋରା ପରେ କ'ଣ ହେବ? ମୁଁ ତ କିଛି କିଣିକି ଆଣିନି, ପଣା କ'ଣ ଭଲ ହେବ?
ନାହିଁ, କଦଳୀ ପକେଇବି, ନଡ଼ିଆ ପକେଇବି, ଛେନା ଟିକେ ପକେଇବି।
ଛେନା ଅଛି?
ଦହି ଟିକେ ପକେଇବି।
ଆଜି ଯାଇକି ନେଇକି ଆସିଛ ବୋଧେ ତମେ?
କ୍ଷୀରଟେ ଆଣିଛି ତ
ଆଉ ଇଏ ସକାଳୁ ଯେଉଁ ମନ୍ଦିର ଯାଇଥିଲ, ଆସିଲା ବେଳକୁ ବାଟରୁ ନେଇ ଆସିଛ ବୋଧେ? ଛେନା କେଉଁଠୁ ମିଳିଲା?
ସେଇ କ୍ଷୀରଟା ଆଣିଥିଲା, କାଟିଲି।
ଆଉ କ୍ଷୀର କାଟିକି ଛେନା କରିଦେଇଛ ତାହେଲେ ଆଜି ଗୋଟେ ମସ୍ତ ପଣାଟେ ଖାଇବାକୁ ମିଳିବ ଆଉ।
ଫ୍ରୁଟ୍ସ ଥିଲେ ଟିକେ ଭଲ ହେଇଥାନ୍ତା। ଫ୍ରୁଟ୍ସ ନାହିଁ, ଖାଲି କଦଳୀ ଅଛି।
ଖାଲି କଦଳୀ ଅଛି। ହୁଁ।
ଆପେଲ, ଅଙ୍ଗୁର ଥିଲେ କାଟିକି ପକେଇଥିଲେ, ଡାଳିମ୍ବ ଟିକେ ବଢ଼ିଆ ଲାଗିଥାନ୍ତା।
ନାହିଁ, ଯେଉଁ ଯେତିକି ଅଛି ସେତିକିରେ କର। କ'ଣ ହେଇଛି କୁହ?
ଗୋଟେ ଲୋକ କହିଲେ ଡ୍ୟୁଟିରେ ଆସିଲା ପରେ ପଣା ପିଇବେ। ମୁଁ ପଣାକୁ ରେଡ଼ି କଲି, କହିଲେ ପଣା ପିଇବେନି, ଇଚ୍ଛା ନାହିଁ ଏବେ ପିଇବାକୁ। ଏବେ ମୁଁ ତାକୁ କ'ଣ କଲି, ଫ୍ରିଜରେ ରଖିଦେଲି। ଦେଖାଅ ଦେଖାଅ କେମିତି ହେଇଛି। କ୍ୟାମେରା ବୁଲା ଆକୁ, ଏଇଠିକି ଦେଖାଅ। ହଁ, ତମେ ଖାଇଦିଅ, ସେ ଛେନା ନଡ଼ିଆ ଖାଇଦିଅ, ଆଉ କାହିଁକି କରିବି? ଏଇଠି ବୁଲେଇକି ଦେଖାଅ। ଦେଖନ୍ତୁ ସେ କେମିତି ବସିଛି ପୁରା। ଫ୍ରିଜରେ ରଖିଦେଲି, ପୁରା ଜେଲି ଭଳିଆ ହେଇଛି।
ଜେଲି ଭଳିଆ ଦେଖାଯାଉଛି।
ଆକୁ ଆଇସ୍କ୍ରିମ୍ କରିଦେନେ ହେବ, ବେଲ ଆଇସ୍କ୍ରିମ୍।
ଆଚ୍ଛା, ଏବେ କ'ଣ ପଡ଼ିବ?
କଦଳୀ ପକେଇବା।
କଦଳୀ ପଡ଼ିଗଲା। ଏବେ ପଡ଼ିବ ନଡ଼ିଆ କୋରା।
ଆଉ ଟିକେ ନଡ଼ିଆ ରଖିବା, ଉପରେ ପକେଇକି ଖାଇବା। ଆଉ
ଆଚ୍ଛା, ନେକ୍ସଟ।
ଛେନା ଟିକେ।
ସାଙ୍ଗେ ସାଙ୍ଗେ କ୍ଷୀରଟାକୁ ମାରିଦେଇ କାଟି ଦେଇକିନା ଛେନା ବନେଇଦେଲ ନା?
ହଁ।
ଆଚ୍ଛା, ଗୁଡ଼ ପକେଇଲନି?
ତମେ ମନା କଲ ପରା।
ତମକୁ ବା ଭଲ ଲାଗେ ଗୁଡ଼ ପକେଇଲେ।
ମୋତେ ତ ଗୁଡ଼ରେ ଭଲ ଲାଗେ, ତମେ ପିଇବନି ମୋତେ।
ନା, ପିଇବିନି କ'ଣ ପାଇଁ? ନା, ରାତିରେ ଆଉ ନ ଖାଇଲେ ଚଳିବ।
ଏଇସବୁ ଜିନିଷ ଖାଇଲେ ପେଟ ଫୁଲ ହେଇଯାଏ, ଆଉ ଖାଇ ହୁଏନି।
ଫଳମୂଳ କିଛି ଆଣିନ?
ନା, ଫଳ ଆଣିନି। ମୁଁ ଏଇ ପାଖରୁ, ମନ୍ଦିର ପାଖରୁ ଯାହା କ୍ଷୀର ଦହି ଧରିକି ପଳେଇ ଆଇଲି। ଆଉ
ଆଚ୍ଛା, ଆଉ ଟିକେ ପାଣି ଦଉନ।
ପାଣି ଦେବି?
ହଁ, ଆଉ ବେଶୀ ବଳିଆ ହେଇଗଲା ଟିକେ, ଆଉ ଟିକେ ପତଳା କର।
ବଳିଆ ବଳିଆ ଥାଉ।
ବଡ଼ ଜାଗା ଗୋଟେ ଆଣିଲନି। ମୁଁ ଟିକେ କଦଳୀ କାଟିଦିଏ। ହେଲା, ହେଇ ମୋର କଦଳୀ କଟା ସରିଗଲା।
ଯାଉଛି ଯାଉଛି, ଗୋଲମରିଚ ଗୁଣ୍ଡ କରିବି।
ଏ ଗୋଟେ
ଫ୍ରୁଟ୍ସ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ହାଁ।
ଫ୍ରୁଟ୍ସ ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ହୁଁ, ଆସ ଆଣିକି।
ହେଇଗଲା ଆମର ପଣା ରେଡ଼ି ହେଇଗଲା।
ପ୍ରସ୍ତୁତ।
ପ୍ରସ୍ତୁତ ଆମର ବେଲ ପଣା।
ଆଚ୍ଛା, ଆଉ ଗୋଟେ ବୋବାଲ ଲାଗିଲା ପଣାଟା, ଦେଖିବାକୁ ତ ମସ୍ତ ଲାଗୁଛି। ମସ୍ତ ଖାଇବା, ୟାଠାରୁ ଭଲ ଖାଇବା ନାହିଁ।
ତମେ ପିଇବ ଟି?
ଆଉ ଭାଙ୍ଗ ଟିକେ ପକେଇଥିଲେ ପିଇଥାନ୍ତି। ମୁଁ ପିଇବିନି।
ନା।
ପୁରା
ପିଅ ନା, ପିଅ।
ପଣାଟା ଏତେ ଜବରଦସ୍ତ ଲେଖା ହେଉଛି, ମୁଁ ଫେର ପିଇବିନି। ମୁଁ ପିଇବା ଯଦି ଆରମ୍ଭ କରିବି, ତମ ପାଇଁ ଭାଗ ବଳିବ କି ନାହିଁ ମୁଁ ଜାଣିପାରୁନି। ପୁରା ବୋବାଲ ଦେଖାଯାଉଛି। ହେଲା, ପିଇବା ନା ନାହିଁ?
ପଣା ଆମର ରେଡ଼ି।
ହଉ ଚାଲ ପିଇ।
ଚାଲି ଆସ, ଫଟାଫଟ ପିଇଦେ, ନହେଲେ 2ଟା ଗ୍ଲାସ୍ ମୁଁ ପିଇଦେବି।
ମୁଁ ପିଇବା ଷ୍ଟାର୍ଟ କଲେ ତମକୁ ମିଳିବ କି ନାହିଁ ସନ୍ଦେହ।
ଜଲ୍ଦି ଜଲ୍ଦି ପିଅ ତ, ମୁଁ ଅପେକ୍ଷା କରିପାରିବିନି।
ଆଚ୍ଛା।
ପିଇବ ନା ମୁଁ ପିଇଦେବି କୁହ?
ମୋର ପାରେ ମୁଁ ଉଠେଇଲିଣି।
ପିଅ ପିଅ ଜଲ୍ଦି।
ନଡ଼ିଆ ଉପରେ ଥୋଇଛ, ପଣା ତଳ ଉପରକୁ ଉଠିକି ଆସିପାରୁନି।
ହଉ, ଅସୁବିଧା କ'ଣ? କେମିତି ହେଇଛି?
ବଢ଼ିଆ ହେଇଛି।
ଗୋଟେ ମିଠା ହେଇଥାନ୍ତା କି?
ନା, ଠିକ୍ ଅଛି। ଆଉ ଟିକେ ଖାଲି ଫଳମୂଳ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ହୁଁ, ଫ୍ରୁଟ୍ସ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ଯାହାର ଆଗ ସରିବ, ବାକି ରେଷ୍ଟ ଯାହା ଅଛି ପଣା ବେଲାରେ ସେ ପିଇବ।
ଆଗ।
ଏଇ ସବୁ ଯେତିକି ଅଛି ସେ ପିଇବ।
ଦେଖିପାରୁଥିବେ କାହାର କେତେ ସଇଲାଣି।
ସେମିତି ହବ କି? ସବୁ ରେସ୍ର ଗୋଟେ 1 2 3 ଷ୍ଟାର୍ଟ ଥାଏ। ଏଇଟା କ୍ୟାନସଲ୍ ତାହେଲେ, ଚ୍ୟାଲେଞ୍ଜଟା କ୍ୟାନସଲ୍।
ହୁଁ, କ୍ୟାନସଲ୍ ହାରିବ ବୋଲି କ୍ୟାନସଲ୍ ଆଉ ନା।
ପଣା ପକେଇ ଗାଲ ଗୁଡ଼ା ହନୁମାନ ଭଳିଆ ହେଇଗଲାଣି। କୋଉଠି?
ଚିଟିଂ କର ନା। ଗୋଟେ ଗ୍ଲାସ୍ ମୋର ଆଗ ସଇଲା, ମାନେ ସବୁ ଆଉ ଯେତିକି ଅଛି ମୁଁ ପିଇବି ନା।
ହୁଁ।
ମୋର ଆଗ ସରିଛି, ତମେ ଦେଖେଇନି କଣ? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଉ ଗ୍ଲାସ୍ରେ ଉଜାଡ଼ିବନି?
ନା, ଯାହା ରହିଲା ମୋର।
ଯଦି ଗ୍ଲାସ୍ରୁ ଅଧିକା ହବ?
ହଉ।
ମାନେ ଇଏ ନେଲ, ଫାଇଦା ନେଲ।
ଗୋଳେଇ ଦିଅ।
ନିଅ, ଛେନା ଟିକେ ଟିକେ, ପେଟ ଫୁଲ ହେଇଯିବ, ରାତି 10ଟା ପର୍ଯ୍ୟନ୍ତ ଖାଇବାକୁ ଇଚ୍ଛା ହବନି।
ପୁରା ମସ୍ତ ଲାଗୁଛି କିନ୍ତୁ ଚୋବେଇବାକୁ ଟାଇମ୍ ଲାଗୁଛି।
ସେ ପଡ଼ିଛି ଏଗୁଡ଼ା।
ପଖାଳ ଖାଇଲା ବେଳେ ଖାଇଦେବି। ଆଗ ଫଳ ଖାଇଦଉଛି, ତାପରେ ପଣା ପିଇଦେବି।
କିଏ ଖାଇଥିଲେ ନା ଏମିତି ପଣା କିଏ ପିଇଥିଲେ ନା?
ଫଳ ତ ନାହିଁ, ଛେନା ଫେନା ସବୁ ଖାଇଦଉଛି ଆଗ କଦଳୀ।
ଆରେ ପିଇବେନି ନା କଣ ଆଉ? ଆଚ୍ଛା, ଟିକେ ଅଛି, ସାରିବେ, ଜିତିବେ ବୋଲି ସେ ମତେ ପେଇ ଦଉନାହାନ୍ତି ଆଉ। ମତେ ପେଇ ଦେଲ ନା, ସବୁ ବାହାର କରିଦେବି।
ହୁଁ ହୁଁ ଚାଲୁ, ଗାଡ଼ି ଚାଲୁ।
ଅଛି। ମସ୍ତ ଲାଗିଲା ଆଜି ପଣା। ପେଟ ପୁରା ଫୁଲ୍, ଆଉ କିଛି ଖାଇ ହେଲା ଭଳିଆ ମୋତେ ଲାଗୁନି। ରାତିରେ ଆଉ ଖାଇବନି କି?
ମତେ ତ ଜଣା ପଡୁନି କିନ୍ତୁ 8ଟା
ମତେ ବି ଖାଇଲା ଭଳିଆ ଲାଗୁନି, କାହିଁକିନା ଏଇଟା ଖାଇଲେ ପେଟ ପୁରା ଫୁଲ୍ ହେଇଯାଏ।
ରାତି 8ଟା 9ଟା ହେଲେ ଜଣା ପଡିବ। ଓ।
ବର୍ଷା ହେଲା।
ଭଲ କଥା।
ଆମ ଝିପି ଝିପି ବର୍ଷା ହେଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା।
ଟିକେ ଥଣ୍ଡା।
ଆପଣମାନେ ବି ଏମିତି ପଣା ବନାନ୍ତୁ, ପିଅନ୍ତୁ, କାହିଁକିନା ଆଜିର ଦିନ ପଣା ସଂକ୍ରାନ୍ତି, ତାର ମାହାତ୍ମ୍ୟ ହେଉଛି ମାନେ ପଣା ପିଇବା। ସମସ୍ତେ ପଣା ବନାନ୍ତୁ, ପିଅନ୍ତୁ। ତ ମୁଁ ଯା ଚାଲିଲି, ତାକୁ ସବୁ ସଫାସଫି କରିବି, ବନେଇବି ମୁଁ, ସଫା କରିବି ମୁଁ, କିନ୍ତୁ ଅଧିକା ପିଇବେ ଏଇ ଲୋକ।
ପନିଶମେଣ୍ଟ ପାଇବା କି?
ମୁଁ ଜିତିଛି।
ପନିଶମେଣ୍ଟ ପାଇବା ଲୋକ ବି ତମେ।
ମୁଁ ଜିତିଛି।
ପଣା ପିଇକି ପଣା ସଂକ୍ରାନ୍ତିକୁ ଭଲକି ଏନ୍ଜୟ କରନ୍ତୁ।
ଆପଣମାନେ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ, ଆପଣମାନଙ୍କ ପରିବାରକୁ
ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ନୂତନ ବର୍ଷର ବି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରହିଲୁ, ବାଏ ବାଏ, ଟାଇ ଟାଇ। ମୋର ଏଇଖିଆ ଷ୍ଟାର୍ଟ ହେଇଯିବ କାମବାଲି ପ୍ରୋସେସ୍।
ନା।
ହେଲା, ରହିଲି, ଟାଇ ଟାଇ, ବାଏ ବାଏ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ସୁଚ କାହିଁକି?
ଦୁଃଖ କରୁଛ ବହୁତ, ବାସନ ମାଜିବ ବୋଲି। ପାଣିରେ ପିଛୁଳେଇ ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତମେ ଏତେ କଥା କଣ କହୁଛ?
ହଁ। ରହିଲି, ବାଏ ବାଏ, ଟାଇ ଟାଇ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ପଣା ପିଇକି ପୁରା ପେଟ ପୁରା ଫୁଲ୍, ମାନେ ଏତିକି ବି ଆଉ ସେ ଜାଗା ନାହିଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମୋତେ କହିଲେ ଯିବେ ବୋଲି କୁଆଡ଼େ, ଜଲ୍ଦି ପଣା କର, ଜଲ୍ଦି ପଣା କର, ମୋତେ ରଖେଇ ଥୋଇଦେଲେନି। ଦେଖିବା ଚାଲନ୍ତୁ ସେ କ'ଣ ବା।
ଗୋଟେ ବେଲାରେ ବେଲେ ପଣା ପିଇବ।
ଏ ଭାଇ!
ମୋ ପେଟ ଗେଡି ହେଇଛି ଦେଖି।
ଏଇଟା କେଡ଼େ ବଡ଼ ପେଟଟି କରିଛ ବା?
ଏ ତମେ ବେଲେ ପଣା ମତେ ଦଉଛ ଆଉ।
ଏ ଭଗବାନ, ପେଟଟା ଫାଟିବ ଦେଖା ହେଲାଣି। ଦେଖିବା ଟିକେ ଟିକେ ଲିକେଜ ହେବ କି ଗୋଟେ ହାତ ପାଇନି।
ଯା ଯା।
ଦେଖା ହେଲାଣି, ପଣା ପିଇକି ତାଙ୍କ ପେଟ ଫାଟିବ। ପେଟ ଫାଟିବ କି? ମା ବେଙ୍ଗର ପେଟ ଫାଟିଲା ଭଳିଆ।
ଲୋଭରେ ପିଇଦେଲି।
ଲୋଭ କାହିଁ କରୁଥିଲ?
ରଖିଥିଲେ ବରଂ ରାତିରେ ଆଉ ଟିକେ ପିଇ।
ସେଇଆ